ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ୱାଟରଫଲ୍ ପାଖକୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର। ମୁଁ ହେଉଛି ବାବୁଲା, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟିଏ ୱାଟରଫଲ୍ ଦେଖିବା ପାଇଁ। ତ ସେଟା ଜଙ୍ଗଲର ପାହାଡ଼ ମଝିରେ ଅଛି। ତ ସେ ପାହାଡ଼ ପାଖକୁ ଯାଉଛୁ ଦେଖିବା ପାଇଁ, ପୁରା ଆମର ଗ୍ୟାଙ୍ଗ ପାର୍ଟି ଦେଖନ୍ତୁ। ତାପରେ ଚାଲନ୍ତୁ, ପାଖକୁ ପହଞ୍ଚିଲେ ମୁଁ ଦେଖେଇବି କେମିତି କ'ଣ ଅଛି ୱାଟରଫଲ୍, ନୂଆ ୱାଟରଫଲ୍। ଆଉ ୱାଟରଫଲ୍ର ନାଁ ବି କିଛି ଦେଇନାହାନ୍ତି। ଆଉ ନୂଆ ୱାଟରଫଲ୍ ଆମେ ପ୍ରଥମ ଥର ଯାଉଛୁ ଦେଖିବା ପାଇଁ। ତ କେମିତି କ'ଣ ଅଛି, ଚାଲନ୍ତୁ, ମୁଁ ପାଖକୁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଚାଲନ୍ତୁ। ଦେଖନ୍ତୁ, ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ମଝିରେ ଅଛି। ତ ଚାଲନ୍ତୁ, ପାଖକୁ ଯାଇକି ଦେଖିବା। ଆଉ ଏପଟେ ସବୁ ଦେଖନ୍ତୁ ଧାନ କ୍ଷେତ, ଧାନ ଫୁଟିଗଲାଣି ସବୁ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ହିଡ଼ ଉଠୁଛୁ। ସେଠି ଯାଇ ହେଲାନି। ସେଠି ଯେଉଁ ଆଡ଼ି ବନ୍ଧ ବନ୍ଧା ହେଇଛି, ସେଠି ବହୁତ ଉଚ୍ଚ ଅଛି, ଯିବା ପାଇଁ ରାସ୍ତା ନାହିଁ। ତ ଆମେ ଫେରିକି ଏପଟେ ଯାଉଛୁ। ଦେଖନ୍ତୁ, ଏପଟେ ଯିବା। ଯେହେତୁ ଆମେ ପ୍ରଥମ ଯାଉଛୁ, ଦେଖିନୁ, ତେଣୁକରି ଆମେ ଟିକେ ବଣା ତଣା ହେଇକି ଯାଉଛୁ। ଆଉ ଏପଟେ ପୁରା ଜଙ୍ଗଲ, ସେପଟେ ଯାଇକି ଯିବା ସେପଟେ। ଏଇଠିକି ଦେଖନ୍ତୁ, ରାସ୍ତା ବି ନାହିଁ, ଏମିତି ଆମେ ଗଳି କନ୍ଦିରେ ପୁରା ପଶିକି ଆସୁଛୁ। ତ ଚାଲନ୍ତୁ, ଯେମିତି ହେଲେ ବି ଆପଣମାନଙ୍କୁ ଆଜି ୱାଟରଫଲ୍ରେ ଦେଖେଇବୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ ସିଓର। କେଉଁଠି ଯିବା? ସେଇଠି ଯିବା ନା କେଉଁଠି? ଚାଲ, ସେଇଠି ଚାଲ। ଦେଖନ୍ତୁ, ବର୍ତ୍ତମାନ ସେ ପାଣିଟା ସେପଟୁ ଆସୁଛି ୱାଟରଫଲ୍ ପାଖରୁ। ତ ଚାଲନ୍ତୁ, ପୁରା ଗଳି କନ୍ଦିରେ ଯିବାକୁ ପଡ଼ୁଛି ଏମିତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ବହୁତ ବଣା ହେଇକି ବର୍ତ୍ତମାନ ଫାଇନାଲି ୱାଟରଫଲ୍ ପାଖକୁ ପହଞ୍ଚି ଗଲୁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ୱାଟରଫଲ୍ ପାଖକୁ। ଆଉ ଦେଖିବାକୁ ଗଲେ ସ୍ମଲ୍ ୱାଟରଫଲ୍, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ତ ଦେଖନ୍ତୁ, ପାଣି ଏମିତି ଆସିକି ପଡ଼ୁଛି। ତ ଆମେ ଆଉ ଟିକେ ଉପରକୁ ଯିବା। ତ ଆମେ ସେ ତଳ ପଟୁ ଆସିଲୁ, ସେ ତଳ ପଟୁ ଆସିକି ବର୍ତ୍ତମାନ ଏଇ ଉପରେ ଅଛୁ। ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯାଇକି ଦେଖିବା। ଆଉ ବ୍ୟାକ୍ କ୍ୟାମେରା କରିକି ମୁଁ ଫୁଲ୍ ଦେଖେଇବି। ଚାଲନ୍ତୁ। ଏ ୱାଟରଫଲ୍ଟି ମାନେ ଖରା ଦିନରେ ରୁହେ ନାହିଁ, ତ ବର୍ଷା ସିଜନରେ ହିଁ ରୁହେ। ତ ସେଇ ଡିସେମ୍ବର ମାସ ପର୍ଯ୍ୟନ୍ତ ହିଁ ପାଣି ବହି ଚାଲିଥାଏ, ତାପରେ ପାଣି ଶୁଖିଯାଏ। ତ ଏଟା ଖରା ସିଜନ ପାଇଁ ମାନେ ଦେଖିପାରିବେନି, ଖାଲି ବର୍ଷା ସିଜନରେ ହିଁ ଦେଖିପାରିବେ ୱାଟରଫଲ୍ଟି। ତ ବର୍ଷା ପାଣି ହିଁ ଆସିକି ବି ସେପଟେ ଗାଁକୁ, ଗାଁ ପାଖ ଦେଇକି ଆଳଟି ଯାଇଛି। ତ ବର୍ଷା ସିଜନରେ ହିଁ ୱାଟରଫଲ୍ଟି ଦେଖିପାରିବେ, ଖରା ସିଜନରେ ଦେଖିପାରିବେନି। ତ ବର୍ଷା ସିଜନରେ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ଭଲ। ଆମେ ବୁଲିବାକୁ ଆସିଛୁ ଆଉ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ସେମାନେ ଉପରେ ଅଛନ୍ତି, ସେପଟକୁ ଯାଇକି ଦେଖିବା। ଚାଲନ୍ତୁ।